ସୁପ୍ରଭାତ ପିଲାମାନେ। ପୂର୍ବବର୍ତ୍ତୀ ଭିଡ଼ିଓରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଟିକିଟିକି କବିତାକୁ ଆମେ ଆବୃତ୍ତି କରିଥିଲେ। ଆସ, ଆଜି ତାର ସେ କବିତାର ମାନେ ବୁଝିବା।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଟିକିଏ ଟିକିଏ ଟୋପା ପାଣିରେ ଏ ସିନ୍ଧୁ କହିଲେ ସମୁଦ୍ର, ସମୁଦ୍ର ଗଢ଼ା ହେଇଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏ ଯୋଉ ବିନ୍ଦୁ ଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଉ ନାହିଁ। ଦିଶୁ ନାହିଁ ସିନା ଆଖିକି, ଆମ ଆଖିକୁ ଦେଖାଯାଉ ନାହିଁ। କଣ ନା ଅସଂଖ୍ୟ ବିନ୍ଦୁ। ସେ ଯୋଉ ସମୁଦ୍ରର ପାଣିଟା ଯୋଉଥିରେ ଗଢ଼ା ଯାଇଛି, ସେ ବିନ୍ଦୁ ଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଉ ନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଏ ଟିକିଏ ଟିକିଏ ଧୂଳି କଣାରେ ଆମେ ଏମିତି ହାତ ବାଡ଼େଇ ଦେଲେ କଣ ଦେଖାଯାଉଛି? ଗୋଟେ ଲାଇଟ୍ ଆଗରେ ଆମେ ହାତ ବାଡ଼େଇ ଦେଲେ କଣ ଦେଖାଯାଉଛି ନା ଧୂଳି କଣିକା ଗୁଡ଼ା କେମିତି ଭାସିଯିବାର ଆମେ ଦେଖୁଛନ୍ତି। ସେମିତି ଟିକେ ଟିକେ ଧୂଳି କଣାରେ ଏ ସାରା ପୃଥିବୀଟା ଗଢ଼ା ଯାଇଛି। ଏଇ ଟିକେ ଟିକେ ଧୂଳି କଣାରେ ଏ ସାରା ପୃଥିବୀଟା ଗଢ଼ି ଉଠିଛି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ଟା ସେଇ ଧୂଳିରେ ଗଢ଼ା, ଏ ପଡ଼ିଆଟା ସେଇ ଧୂଳିରେ ଗଢ଼ା, ଏ ନଗର କହିଲେ ସହର, ଏ ସହରଟା ବି ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏ ଗୋଟିଏ ଗୋଟିଏ ଗଛରେ ଏ ସାରା ବନଟା ତିଆରି ହୋଇଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏତେ ଲୋକ ହିତ ସାଧୁଛି ଏ ବନ, ଲୋକମାନଙ୍କର କଲ୍ୟାଣ କରୁଛି, ଲୋକମାନଙ୍କୁ ଧନ ବାଣ୍ଟୁଛି। କୋଉଠାରୁ ନା ବନରେ ଝୁଣା, ଲହୁ, ମହୁ, ଲାଖ, ବିଭିନ୍ନ ଔଷଧୀୟ ଜାତ ବୃକ୍ଷରୁ ଯେତେବେଳେ ଆସୁଛି, ଆମେ ଘର କରିବା ପାଇଁ କାଠ ପାଉଛନ୍ତି, ଆମେ ଜାଳେଣୀ ପାଇଁ କାଠ ପାଉଛନ୍ତି, ଆମେ ଅମ୍ଳଜାନ ପାଉଛନ୍ତି ଗଛରୁ। ତେଣୁ ଏ ବନ ଲୋକମାନଙ୍କର କଲ୍ୟାଣ ସାଧନ କରୁଛି। ଟିକି ଟିକି କୋଟି ତାରକା ନୀତି ଗଗନେ ଫୁଟି। ଏ ଟିକି ଟିକି କୋଟି ତାରକା ମାନେ ଏ ଆକାଶରେ ଫୁଟିଛନ୍ତି। କୋଟି କୋଟି ତାରକା, ଏ କୋଟି କୋଟି ତାରକା ମାନେ ଆକାଶରେ ଫୁଟିଛନ୍ତି। ଆକାଶରେ ଫୁଟି କଣ କରୁଛନ୍ତି ନା ରାତିର ଅନ୍ଧାର ବିନାଶୀ, ରାତିର ଅନ୍ଧାରକୁ ନାଶ କରୁଛନ୍ତି, ବିନାଶୀ, ନଷ୍ଟ କରୁଛନ୍ତି। ରାତିର ଅନ୍ଧାରକୁ ନଷ୍ଟ କରିକି କଣ କରୁଛନ୍ତି ନା ତୋଫା କରନ୍ତି କିତି, ଏ ପୃଥିବୀକୁ ତୋଫା କରିଦଉଛନ୍ତି, ସଫା କରିଦଉଛନ୍ତି। ଯୋଉ ରାତିର ଯୋଉ କରାଳ ଦୃଶ୍ୟକୁ, ଅନ୍ଧାରକୁ ଏମାନେ ଆଲୋକିତ କରିଦଉଛନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ଲବେ ଲବେ ମାନେ ଟିକେ ଟିକେ, ଏ ଟିକେ ଟିକେ ଦୟା ଏ ହୃଦୟରେ ଯଦି ଦବା, ବା ଏଇ ଯୋଉ ନର ଦେଇପାରେ ବା ଏଇ ଲୋକଟି ଦେଇପାରେ, ସେ ଏକା ବୋଲାଏ ଜଗତେ, ସେ ଏକା ବୋଲାଉଛି ଏ ଜଗତରେ। କଣ ବୋଲାଉଛି ନା ଦୟାମୟଙ୍କ ଦର, ମୁଁ ଦୟାମୟଙ୍କର ଦୂତ। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପଦ୍ୟେ ପଦ୍ୟେ କଥାରେ ଏ ମୁଖରୁ ଯୋଉ ବାହାରୁଛି ଭାଷା, ଏଇ ଭାଷାର କଣ ହଉଛି ନା ପରକୁ ଆପଣା କରି ନେଉଛି। ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ, ପରକୁ ଆପଣା କରି ନେଉଛି। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର। ଏ ଟିକେ ଟିକେ କାମରେ ଯଦି ଆମେ କିଛି ଭଲ ଲୋକମାନଙ୍କୁ ଦେଖେଇ ପାରିବା, କିଛି ଭଲ କାର୍ଯ୍ୟ, ସୁଗତି, ଭଲ ଗତି ଆମେ ଦେଖି, ଭଲ ଗତି, ସୁଗତି, ଭଲ କାମ କରିପାରିବା, ଲୋକଙ୍କ ମନ ନେଇପାରିବା ଟିକେ ଟିକେ କାମରେ, ତେବେ ଯାଇ କଣ ହବ ନା ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର। ପିଲାମାନେ ଏ ମର୍ତ୍ତ୍ୟରେ, ଏ ପୃଥିବୀ ପୃଷ୍ଠରେ କଣ ହେଇପାରିବା? ଆମ ଜୀବନକୁ କଣ କରିବା ନା ଶ୍ରେଷ୍ଠ କରିପାରିବା। ଯଦି ଆମେ ଭଲ କଥା କହିବାନି, ଭଲ କାମ କରିବାନି, ତାହେଲେ ଏ ସମାଜରେ ଆମେ କିଛି ମଙ୍ଗଳ କରିପାରିବା ନାହିଁ। Thank you.